ଥରେ କହିଲି ତୁ ଅକ୍ଷୟ ପାଖକୁ ଯିବୁନି ମାନେ ଯିବୁନି, ଯିବୁ।
ଆରେ,
ଏତେ ସବୁ ଘଟଣା ହେଲା ପରେ ବି ତୁ ମୋ ପୁଅ ରୁମକୁ ଆସିବାକୁ ସାହସ କଲୁ କେମିତି? ମୁଁ ଚାହୁଁନି ମୋ ପୁଅ ଯୋଉ ଜାଗାରେ ବି ଥିବ, ତୁ ତାର କୋଉଠି ବି ଆଖପାଖରେ ଠିଆ ହ। ଏବେ ତୁ ମୋ କଥା ବୁଝିପାରିଲୁ? ଯା ଏଠୁ।
କିନ୍ତୁ ଶାନ୍ତି ଆଣ୍ଟି।
କହିଲି ପରା ତତେ, ଯା ଏଠୁ। ମୋ ପୁଅ ସାମ୍ନାକୁ ବାରମ୍ବାର ଆସି ତା ଜୀବନକୁ ଆଉ ତୁ ନଷ୍ଟ କରନି। ଯା ଏଠୁ।
ଶାନ୍ତି ଆଣ୍ଟି, ଆପଣ ବରଂ ଝାନ୍ସୀ ରାଣୀକୁ ଧନ୍ୟବାଦ ଦିଅନ୍ତୁ। ଝାନ୍ସୀ ରାଣୀଙ୍କ ପାଇଁ ଆଜି ଆପଣଙ୍କ ପୁଅ ଜୀବନ ବଞ୍ଚିଛି।
ଚୁପ୍! ମୁଁ ଏସବୁ କଥା ଶୁଣିବାକୁ ଚାହେଁନି। ପୂଜା, ତତେ ମୁଁ ଶେଷ ଥର ପାଇଁ ସାବଧାନ କରେଇ ଦଉଛି, ତୁ ଆଉ ଯେମିତି କେବେ ବି ମୋ ପୁଅ ପାଖକୁ ଆସିବୁନି, କେବେ ନୁହେଁ। ଚାଲ, ଆସ ମୋ ସାଙ୍ଗରେ, ଚାଲ।
ଆରେ ଆଣ୍ଟି, ଆଣ୍ଟି, ଇଏ କଣ କରୁଛନ୍ତି ଆପଣ?
ଆସ କହିଲି।
ଆଣ୍ଟି।
ଚାଲ ମୋ ସାଙ୍ଗରେ।
ଆଣ୍ଟି, ଶାନ୍ତି ଆଣ୍ଟି, ଝାନ୍ସୀ ରାଣୀଙ୍କ ହାତ ଛାଡ଼ନ୍ତୁ। ଶାନ୍ତି ଆଣ୍ଟି, ଆପଣ ଝାନ୍ସୀ ରାଣୀଙ୍କ ହାତ ଛାଡ଼ନ୍ତୁ। ମୁଁ ଶାନ୍ତି ଆଣ୍ଟି କହୁଛି, ଆପଣଙ୍କ ହାତ ଛାଡ଼ନ୍ତୁ।
ମନା କରିଥିଲି ତତେ, ମୋ ପୁଅ ପାଖକୁ ତୁ ଯିବୁନି। ମୋ ପୁଅ ପାଖକୁ ଯିବାକୁ?
ଆରେ, ସେ ପଡ଼ିବେ ଟିକେ ଧୀରେ।
ଥରେ କହିଲି ତୁ ଅକ୍ଷୟ ପାଖକୁ ଯିବୁନି ମାନେ ଯିବୁନି, ଯିବୁ।
ଆରେ, ଝାନ୍ସୀ ରାଣୀ, କି ଅଜବ ଲୋକ ଆପଣ। ଖାଲି ଝାନ୍ସୀ ରାଣୀ କହିଲେ ବୋଲି ମୁଁ ଚୁପ୍ ହେଇକି ଠିଆ ହେଇଛି, ନହେଲେ ଆପଣଙ୍କର ଏଇ ହରକତ ପାଇଁ ମୁଁ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଘରୁ କାଢି ଦେଇଥାନ୍ତି।
ଶାନ୍ତି ଦେବୀ, ରାତି ଅଧରେ ମୋ ଘର ଭିତରେ ମୋ ବୋହୂ ସହିତ ଏମିତି ବ୍ୟବହାର କରିବା ପାଇଁ ତମର ସାହସ ହେଲା କେମିତି?
ଆପଣ ମୋତେ କ୍ଷମା କରନ୍ତୁ ଜମିଦାର ବାବୁ। ଆପଣ ଟିକେ ଆପଣଙ୍କ ନୂଆ ବୋହୂକୁ ପଚାରନ୍ତୁ, ସେ ଏତେ ରାତିରେ ମୋ ପୁଅ ପାଖରେ କ'ଣ କରୁଥିଲା। ଆଉ ଏଠି ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବେ ମୋ ପୁଅର ମାନସିକ ଅବସ୍ଥା କ'ଣ ଅଛି। ଆଉ ସେ ପରିସ୍ଥିତିରେ ଯଦି ଏ ପୂଜା ବାରମ୍ବାର ତା ସାମ୍ନାକୁ ଯିବ, ତାହେଲେ ମୋ ପୁଅର ତ ସେ ଅର୍ଚ୍ଚନା କଥା ମନେ ପଡ଼ିବ ନା। ଆଉ ତା କଥା ମନେ ପକେଇ ସେ କଷ୍ଟରେ ଛଟପଟ ହଉଛି। ଏ କଥା କ'ଣ ଆପଣଙ୍କୁ ଭଲ ଲାଗୁଛି?
ନୂଆ ବୋହୂ, ଅକ୍ଷୟ ରୁମକୁ ତୁ କାହିଁକି ଯାଇଥିଲୁ?
ମୁଁ
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।